ଚଳିତ ବର୍ଷ କାର୍ତ୍ତିକ ହବିଷ୍ୟାଳୀ ବ୍ରତ ବା ରାଇ ଦାମୋଦର ବ୍ରତ ପାଇଁ ଆବେଦନ ପ୍ରକ୍ରିୟା କେବଳ ଅନଲାଇନରେ ଗ୍ରହଣ କରାଯିବ। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏ ସୂଚନା ଦେଇଛନ୍ତି। ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଗତକାଲି ଏକ ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ହବିଷ୍ୟାଳୀ ମାଆମାନେ ମାସେ ଧରି ବିଭିନ୍ନ ହବିଷ୍ୟାଳୀ କେନ୍ଦ୍ରରେ ରହିବାକୁ ଥିବାରୁ ସେମାନଙ୍କର ସୁସ୍ଥ ଓ ସୁରକ୍ଷିତ ରହଣି ବ୍ୟବସ୍ଥା, ସ୍ନାନ, ପ୍ରାତରୁ ମହାପ୍ରଭୁଙ୍କ ଦର୍ଶନ, ମହାପ୍ରସାଦ ସେବନ, ସନ୍ଧ୍ୟାରେ ଭଜନ କୀର୍ତ୍ତନ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ସ୍ୱାସ୍ଥ୍ୟସେବା, ସ୍ୱେଚ୍ଛାସେବୀ ନିୟୋଜନ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଗାଡ଼ି ବ୍ୟବସ୍ଥା, ଶୃଙ୍ଖଳା ରକ୍ଷା, ପରିମଳ ବ୍ୟବସ୍ଥା, ବିଦ୍ୟୁତ୍ ଯୋଗାଣ, ଅଗ୍ନିଶମ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ଇତ୍ୟାଦି ଅଗ୍ରାଧିକାର ଭିତ୍ତିରେ କରାଯିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏ ବର୍ଷ ପ୍ରାୟ 2500 ହବିଷ୍ୟାଳୀ ମାଆମାନଙ୍କ ରହଣି ବ୍ୟବସ୍ଥା କରାଯିବ। ସମସ୍ତ ଆବେଦନ ଅନଲାଇନ୍ ମାଧ୍ୟମରେ ଗ୍ରହଣ କରାଯିବ। ଏ ସମ୍ପର୍କିତ ବିଜ୍ଞାପନ ଖବରକାଗଜମାନଙ୍କରେ ଖୁବ୍ ଶୀଘ୍ର ପ୍ରକାଶିତ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମେ ତୁରନ୍ତ ଟାଇମ୍ ଲାଇନ୍ସ ବି ଆନାଉନ୍ସ କରିବୁ ସର୍ଟଲି, ଯେଉଁଥିରେ କି ଆମର ଅନଲାଇନରେ ଆପ୍ଲିକେସନ୍ସ ମଧ୍ୟ ଆମର କରାଯିବ। ଏବଂ ଏଥର ଆମେ ପ୍ରମୋଟ୍ କରିବୁ କି ଯେଉଁମାନେ କି କିଛି ନୂଆ ଆମର ହବିଷ୍ୟାଳି ପାଇଁ ନୂଆ ଲୋକ ବି ଆସନ୍ତୁ, ତ ସେ ଦିଗରେ ଆମେ ତାର ପ୍ରଚେଷ୍ଟା କରିବୁ କି ବିଗତ ବର୍ଷ ଯେଉଁମାନେ ଆସିଥିଲେ ତାଙ୍କ ବାଦ ନୂଆ ଲୋକ ବି ଏଥର ଆସିକି ଯେମିତି ହବିଷ୍ୟାଳି କରିପାରିବେ, ସେ ଦିଗରେ ଆମର ପ୍ରଚେଷ୍ଟା ରହିବ। ତତ୍ସହିତ ଯେଉଁମାନେ ବି ଆସିବେ କେମିତି ସେମାନେ ଉତ୍ତମ ବ୍ୟବସ୍ଥା ଯାହା ସମ୍ଭବ ପାଇପାରିବେ ଏବଂ ଏକ ତାଙ୍କର ଭଲ ଏକ୍ସପିରିଏନ୍ସ ରହିବ, ସେ ଦିଗରେ ଆଜି ଏକ ପ୍ରିପାରେଟରୀ ମିଟିଂ ହେଇଛି। ଏବଂ ଆଗାମୀ ଦିନରେ ସମସ୍ତ ଟାଇମ୍ ଲାଇନ୍ ଏବଂ ଆମର ଆପ୍ଲିକେସନ୍ କରିବାର ମାଧ୍ୟମ ଏବଂ କେମିତି ଫ୍ୟାସିଲିଟେଟ୍ କରିବୁ, ସେ ସମସ୍ତ ଦିଗରେ ଆମେ ଏକ ବିସ୍ତୃତ ବିବରଣୀ ମଧ୍ୟ ଆଗାମୀ ଦିନରେ ଦେବୁ।